ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ଦେଶରେ କରୋନା ପ୍ରଭାବିତ ଯୋଗୁଁ ଆମ ଦେଶ ତଥା ସାରା ଦେଶ ଲକଡାଉନରେ ରହିଛି। ଏହି ଲକଡାଉନ ଯୋଗୁଁ ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ଗରିବ ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି, ଯାହାକି ଦେବଗଡ଼ ଜିଲ୍ଲା ତଳେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ଭୋଇ, ଗ୍ରାମ ସେବକ ପ୍ରଦୀପ କୁମାର ବେହେରା, MBK Mamata Sahu ଓ ତିରିବ ଗ୍ରାମର ମା ସରସ୍ୱତୀ SHG group ତଥା ଅନ୍ୟ ଚାରୋଟି ଦଳ ସାହାଯ୍ୟ ସୁଚାରୁ ରୂପେ ଖାଦ୍ୟ ବଣ୍ଟନ ଆଜକୁ ତୃତୀୟ ଦିବସରେ ପଦାର୍ପଣ କରିଛି ଏବଂ ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ମାନିବା ଦିଗରେ ସଚେତନ ମଧ୍ୟ କରାଉଛନ୍ତି। ଦେବଗଡ଼ ଜିଲ୍ଲାରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।